ମାନସ ଦାସ ବିରୋଧରେ ବଢ଼ିବାରେ ଲାଗିଛି ଅଭିଯୋଗର ଫର୍ଦ୍ଦ। ଖୋର୍ଦ୍ଧାରୁ ଅନୁଗୁଳ ଯାଏଁ ଥିଲା ମାନବବାଦୀ ସଂଗଠନ ମୁଖ୍ୟର ଆତଙ୍କ। ଅନୁଗୁଳର କୃତାର୍ଥ ନାୟକ କହିଲେ ତାଙ୍କ ଉପରେ ଘଟିଥିବା ଅକଥନୀୟ ନିର୍ଯାତନାର କାହାଣୀ। ଆଜିଠାରୁ ବିଧାନସଭାର ମୌସୁମୀ ଅଧିବେଶନ। ବିଧାୟକ ଦଳ ବୈଠକରେ ପ୍ରସ୍ତୁତ ହେଲା ରଣନୀତି। ସରକାରଙ୍କୁ ଘେରିବା ପାଇଁ ବିରୋଧୀଙ୍କ ପାଖରେ ମାଳ ମାଳ ପ୍ରସଙ୍ଗ। ବିଜେଡି ଉଠାଇବ କେନ୍ଦ୍ରୀୟ ଅବହେଳା କଥା। 8ଟି କାର୍ଯ୍ୟ ଦିବସରେ ଆସିବ 12ଟି ବିଲ୍। କେମିତି ହେବ ଏଥର ବିଧାନସଭାର ଚିତ୍ର, ବଢ଼ିଲା ଚର୍ଚ୍ଚା। ଗତ ବଜେଟ୍ ଅଧିବେଶନରେ ଦେଖିବାକୁ ମିଳିଥିଲା ରୋଚକ ଚିତ୍ର। ବାଚସ୍ପତିଙ୍କ ଉପରକୁ ଜୋତା ଫିଙ୍ଗାଠାରୁ ଆରମ୍ଭ କରି ବିଜେପି ବିଧାୟକଙ୍କ ସାନିଟାଇଜର ପିଇବା ଉଦ୍ୟମ ଘଟଣା ସୃଷ୍ଟି କରିଥିଲା ଅଭାବନୀୟ ପରିସ୍ଥିତି। କେନ୍ଦ୍ର ଦେଉନି ସାର, ସାରା ରାଜ୍ୟରେ ଚାଷୀ ହନ୍ତସନ୍ତ। ଆବଶ୍ୟକ ପରିମାଣ ସାର ଯୋଗାଇବା ଦାବିରେ ରାସ୍ତାକୁ ଓହ୍ଲାଇଲା ଶାସକ ଦଳ। ଭୁବନେଶ୍ୱର ବିଜେଡି କୃଷକ ମୋର୍ଚ୍ଚାର ବିକ୍ଷୋଭ। ପିଲାଙ୍କୁ ବଢୁଛି କରୋନା। 0ରୁ 18 ବର୍ଷ ଭିତରେ ଆଉ 125 ଜଣ କୋଭିଡ ସଂକ୍ରମିତ। ଗୋଟିଏ ଦିନରେ 719 ନୂଆ ଆକ୍ରାନ୍ତ। 64,656 ନମୁନା ପରୀକ୍ଷା। 1.11% ପଜିଟିଭ ହାର। ପିଲାଙ୍କ ସଂକ୍ରମଣ ହାର 17% ଉପରେ। ଭଞ୍ଜନଗର ବାହାଡ଼ପଦର ଟିକାକରଣ କେନ୍ଦ୍ରରେ ଅସମ୍ଭବ ଭିଡ଼। ହିତାଧିକାରୀଙ୍କୁ ଦେବା ପାଇଁ ଆସିଛି 180 ଡୋଜ୍ ଟିକା। ହେଲେ ଟିକା କେନ୍ଦ୍ର ବାହାରେ ଶହ ଶହ ଲୋକଙ୍କର ଭିଡ଼। ଖରା ଯୋଗୁଁ ଧାଡ଼ିରେ ଜୋତା ରଖି ଛାଇରେ ବସିଛନ୍ତି ହିତାଧିକାରୀ। ରାଜଧାନୀ ଉପକଣ୍ଠ ବାଲିଅନ୍ତାରେ ବଡ଼ ଧରଣର ଲୁଟ୍ ଉଦ୍ୟମ ପଣ୍ଡ। ବ୍ୟାଙ୍କ କର୍ମଚାରୀଙ୍କ ଉପସ୍ଥିତ ବୁଦ୍ଧି ଓ ସ୍ଥାନୀୟ ଯୁବକଙ୍କ ସାହସିକତାରୁ ଧରାପଡ଼ିଲା ଲୁଟେରା। ସେପଟେ ବିବାହ ମଣ୍ଡପରେ ଜୁଆ ଆଡ୍ଡା ଚାଲିଥିବା ବେଳେ ପୁଲିସର ଚଢ଼ାଉ। ଛାଡ଼ପତ୍ର ପାଇଁ ଅନୁଭବଙ୍କ ଆବେଦନକୁ ଚ୍ୟାଲେଞ୍ଜ କରି ବର୍ଷା କରିଥିବା ପିଟିସନ ଖାରଜ। ଛାଡ଼ପତ୍ର ଆବେଦନରେ ବିବାହ ସ୍ଥାନ ଦିଲ୍ଲୀ ଦର୍ଶାଇଥିଲେ ଅନୁଭବ। ମିଥ୍ୟା ସତ୍ୟପାଠ ଦାଖଲ ଅଭିଯୋଗ କରି 27 ଅଗଷ୍ଟରେ ପିଟିସନ ଫାଇଲ କରିଥିଲେ ବର୍ଷା। ଅନୁଭବ ଦର୍ଶାଇଥିଲେ ଅନିଚ୍ଛାକୃତ ତ୍ରୁଟି।